ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନ୍ୟାୟ ଦାବିରେ ବିଦ୍ୟାଳୟ ଫାଟକ ଆଗରେ ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗତ ଶନିବାର ବିଦ୍ୟାଳୟରେ ପଶି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି ମଧ୍ୟାହ୍ନ ଭୋଜନ ଫୋପାଡ଼ିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା ମଦ୍ୟପ ଯୁବକ। ଏପରି ଘଟଣା ଘଟିଥିଲା ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତ ଅନ୍ତର୍ଗତ ନୂଆସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଗତ ଶନିବାର ସକାଳ 10 ଘଟିକା ସମୟରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଭୋଜନ କରୁଥିଲେ। ସେହି ସମୟରେ ଗ୍ରାମର ମଦ୍ୟପ ଯୁବକ ଦୀପକ କୁମାର ସ୍ୱାଇଁ ବିଦ୍ୟାଳୟରେ ପଶି ଛାତ୍ରଛାତ୍ରୀମାନଙ୍କର ଖାଦ୍ୟ ଥାଳି ଫୋପାଡ଼ିବା ସହିତ ମାଡ଼ ମାରିଥିଲା। ମଦ୍ୟପ ଯୁବକଙ୍କ ମାଡ଼ରେ ଜଣେ ଛାତ୍ରୀ ବେହୋସ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ବର୍ତ୍ତମାନ ସ୍କୁଲରେ ଶନିବାର ଦିନ 9ଟା 9:30 ଭିତରେ ସେ ଆସିକି ମଦ ପିଇକିରି ସାରଙ୍କ ରୁମ୍ ଭିତରେ ପଶିକିରି ମାନେ କହିବା କଥା ଯେ କ'ଣ ପାଇଁ ଆମ ଛୁଆଙ୍କୁ ଖାଇବା ଠିକ୍ରେ ଦେଉନ? ସାର୍ କହିଲେ ଆମେ ଖାଇବା ଠିକ୍ ଦେଇ ଚାଲିଛୁ। ସେତିକିରେ ସେ ଅସଭ୍ୟ ଭାଷାରେ ଛୁଆ ଖାଇ ବଇଛନ୍ତି, କିଏ ଥରେ ଖାଇଛି କିମ୍ବା ଦୁଇଥର ଖାଇଛନ୍ତି, ଗୁରେ ଖାଇନାହାନ୍ତି ବି। ତାଙ୍କ ଖାଇବା ଟ୍ରେରେ ମଡ଼ା ପକାଇ ୱିଥ୍ ସେ ଟ୍ରେ ବି ଫୋପାଡ଼ି ଦିଆଯାଇଛି। ଛୁଆ ଅଭିଯୋଗ କଲେ ଯେ କାହିଁକି ତୁମେ ଏ କାମ କରୁଛ? ସେ ଛୁଆଙ୍କୁ ଧକ୍କା ଫକ୍କା ମାରିକି ଯାହା ତୁମ ବୋପାମାନଙ୍କୁ ଡାକ ସେଠୁ ଏତେ। ତାପରେ ସାରଙ୍କୁ ଯାଇକି ତାଙ୍କ ରୁମ୍ ଭିତରେ ପଶିକିରି ପୁରା ଅସଭ୍ୟ ଭାଷାରେ ତାଙ୍କୁ କୁହା ଚାଲିଛି। କୁହା କଲା ପରେ ବି ଆମେ ଗାର୍ଡ଼ିଆନ ଛୁଆ ଯାଇକି କାନ୍ଦି ବୋବେଇକି, ଚେତା ବୁଡ଼ି ଯାଇଛନ୍ତି ଛୁଆ ତିନି ଜଣ, ସେ କାନ୍ଦି ବୋବେଇକି ଆମ ଗାର୍ଡ଼ିଆନ ଡାକିଲେ। ଆମେ ଗାର୍ଡ଼ିଆନ ଆସିକି ଏକାଠି କରି ସେ ଛୁଆକୁ ଥାନାରେ ଗିରଫ କଲୁ। ଗିରଫ କଲା ପରେ ବି ସେ ଆସି 9ଟା 9:30ରେ ଫେରେ ଗାଁରେ ପହଞ୍ଚିଲା। ମାନେ କ'ଣ ଗଭର୍ଣ୍ଣମେଣ୍ଟର କିଛି ନାହିଁ? ମାନେ କୌଣସି ଏରିଆରେ ଗଭର୍ଣ୍ଣମେଣ୍ଟର କିଛି ମାନେ ଅବସ୍ଥା ନାହିଁ।
ଏହାପରେ ବିଦ୍ୟାଳୟର ଦୁଇ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲା। ଏହି ଘଟଣାକୁ ନେଇ ବିଦ୍ୟାଳୟର କମିଟି ଓ ଅଭିଭାବକଙ୍କ ସହିତ ପ୍ରଧାନ ଶିକ୍ଷକ ଆଲୋଚନା କରି କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଘଟଣା ଘଟିଥିଲା, ଆମେ 10ଟା 5ରେ ପିଲାମାନେ ଖାଇବାକୁ ଆସିଥିଲେ। ଖାଇବା ସମୟରେ ଏଇସବୁ ସିଏ ଆସିକି ଜବରଦସ୍ତ ପଶିକିରି, ତାକୁ ଆମେ ବି ବାରମ୍ବାର ମନା କରୁଛୁ, ସେ କୌଣସି ଜିନିଷ ମାନିବା ପ୍ରସ୍ତୁତରେ ନାହିଁ। ଏସବୁ କାଣ୍ଡ ଘଟେଇଛି। ଦରକାର ପଡ଼ିଲେ ଆମକୁ ଗାଳି ଗୁଲଜ କରିଛି। ପିଲାମାନେ ସେଠି ଖାଇବା ସମୟରେ ବି କାନ୍ଦିଛନ୍ତି ଆଉ ବାହାରେ ବି।
ଯାହା ପିଲାମାନେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କର ଖାଇବା ଥାଳି କିଛି ଫୋପାଡ଼ି ପକାଇଛି?
ହଁ।
ଏହା କ'ଣ ସତ?
ହଁ, ମଡ଼ା।
ଆପଣମାନଙ୍କୁ ଗାଳି ଗୁଲଜ କରିଛି?
ହଁ।
ଆଚ୍ଛା, କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ ଥାନାରେ କରିଥିଲୁ।
ଅଭିଯୋଗ କଲା ପରେ କ'ଣ ହେଇଛି?
ହଁ, ସେ ଆମକୁ ଯେଉଁ ଆସିଥିଲେ, ଆସିକିରି ନେଇକି ଯାଇଥିଲେ। ନେଇକି ଗଲା ପରେ ସେସବୁ ଇଏ ତାକୁ ପୁନର୍ବାର ଯେଉଁ ରାତି 10ଟା ବେଳକୁ ସେ ଛାଡ଼ି ଦେଇଛନ୍ତି। ଆଉ ନାଇଁ, ମୁଁ ତ ଆମ ବିଓଙ୍କୁ ଜଣେଇଛି, ଏବିଓଙ୍କୁ ଜଣେଇଛି, ସବୁ ଜଣେଇଛି, ଆଉ ସେମାନେ ଯାହା ଡିସିସନ୍ ନେବେ ଆଉ।
ଅଭିଯୋଗ ଅନୁସାରେ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଥିଲା। ଯୁବକଙ୍କୁ କାହିଁକି ଛାଡ଼ି ଦିଆଗଲା, ସେଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ଆଜି ଧାରଣାରେ ବସିଛନ୍ତି।
ଆମ ମଧ୍ୟାହ୍ନ ଭୋଜନ ବେଳେ ସେ ଆସିଲା, ସେ କହିଲା, ଏଇରା ଗୁରେ ଖାଇବା ଦେଉଛନ୍ତି ଏମାନେ ତୁମକୁ, ଏଇରା ଖାଇବା ଦେଉଛନ୍ତି। ତୁମ ଘରେ ସାର୍ମାନଙ୍କୁ କହିଲେ, ତୁମ ସ୍ତ୍ରୀ ଏଇ ଖାଇବା ଗୁରା ଘରେ ବନାଉଛନ୍ତି। ମ୍ୟାଡ଼ାମ୍ କହିଲା, ତୁମ ପୁଅଙ୍କ ନିୟମ ଧରିକି କହିଲ, ଏଇରା ତୁମ ଘର ବନାଉଛ। ମ୍ୟାଡ଼ାମ୍ ତାପରେ କାନ୍ଦିଲେ। ତାପରେ ଛୁଆ କହିଲେ, କିଆଁ କହୁଛ ବୋଲି ରାଜା ଭାଇ, ବିକି ଭାଇ, ଲାଲୁ ଭାଇଙ୍କୁ ସେ ଧକ୍କା ମାରି କହିଲେ। ତାପରେ ଝିଅ ପିଲାମାନେ କାନ୍ଦିଲେ। ଝିଅ ପିଲା ଆମେ ଓମ୍ କଲାବେଳକୁ ସେ କହିଲେ, ବାଡ଼େଇବ, ମୁଁ ଯଦି ଓମ୍ କର ବାଡ଼େଇକି ଶୋଇଦେବି। ତାପରେ ସେ ଆମେ ଝିଅ ପିଲାମାନେ କାନ୍ଦିଲେ। ଝିଅ ପିଲାମାନଙ୍କୁ କହିଲା, ମାନେ ଝିଅ ପିଲାମାନଙ୍କୁ ଖରାପ ଭାଷାରେ କହିଲା, ଆମ ମ୍ୟାଡ଼ାମକୁ ଖରାପ ଭାଷାରେ କହିଲା। ଝିଅ ପିଲାମାନେ କାନ୍ଦିଲେ। ତାପରେ ସେ ଆମକୁ ନ୍ୟାୟ ଦିଆଯାଉ।
ଗତ ଶନିବାର ଦିନ ଆମର ମଧ୍ୟାହ୍ନ ଭୋଜନ ଚାଲୁଥିଲା। ଯାଇକି ତାଙ୍କ ନାଁ ବେଡ଼ା, ସେ ଆସିକି ଆମ ଛୁଆଙ୍କୁ ମାରଧର କରିକି ଆମ ଭୋଜନକୁ ଫୋପାଡ଼ି ଦେଇଥିଲେ, ଗୋଡ଼ରେ ବାଡ଼ି ଦେଇଥିଲେ। ଆଉ ଆମ ସାର୍ମାନଙ୍କୁ ବହୁତ ଗାଳି ଅସମ୍ମାନ ଦେଇକି ଗୋଟେ ଅଭଦ୍ର ଭାଷାରେ ଶୋଧାଶୋଧି କରିଥିଲେ। ଛୁଆଙ୍କୁ ବି ଧକ୍କା ମାରିଥିଲେ, ଯେହେତୁ ଦୁଇ ତିନିଟା ଛୁଆ ଆମ ଚେତା ବୁଡ଼ି ଯାଇଥିଲେ ତାଙ୍କୁ ଧମକେଇଥିବାରୁ। ଆମେ ଏଇନା ଏବେ ଚାହୁଁଅଛୁ ଯେ ଆମେ ତାଙ୍କୁ ସେ ପୋଲିସ ତାଙ୍କୁ କାହିଁକି ପଦାକୁ ଛାଡ଼ିଦେଲେ? ସେ ଗଲେ 11ଟା 12ଟା ବେଳକୁ, ଆସିଲେ 9ଟା ବେଳକୁ। ସେ ଆସିକି ଆମକୁ ନା ଶୋଧାଶୋଧି କରୁଛନ୍ତି ଏବେ।
ଯେ ପର୍ଯ୍ୟନ୍ତ ସେ ଯୁବକକୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଅଭିଭାବକ ସୂଚନା ଦେଇଛନ୍ତି। ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।